ଆଜି ଗୋଟିଏ ସୂଚନା ଆସିଛି, ଯେଉଁ ସୂଚନା ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣଙ୍କ ଗଣମାଧ୍ୟମର ପ୍ରତିନିଧିମାନେ ଆମକୁ ଅନୁରୋଧ କରିଛନ୍ତି ଯେ ସେମାନେ ଯେତେବେଳେ ବିଭିନ୍ନ ଜାଗାରେ ବୁଲୁଛନ୍ତି, ଦେଖୁଛନ୍ତି ଗାଁର ଯୁବକମାନେ, ଯୁବ ବୟସର ଲୋକମାନେ ପବନ ହେଉଥିବ ସେଇ ସମୟରେ ଯାଇକି ବାହାରେ ସେଲ୍ଫି ଉଠାଇବା ଆଉ ଫଟୋ ଉଠାଇବା ପାଇଁ ତାଙ୍କୁ ଗୋଟେ ସଉକ ଲାଗିଲା ଭଳିଆ ଲାଗୁଛି, ସେମାନେ ଯାଇ କରୁଛନ୍ତି। ଆମେ ଅନୁରୋଧ କରିବୁ ସମସ୍ତେ ଏଥିରେ ଟିକେ କ୍ଷାନ୍ତ ରହିବେ, କାରଣ ଆମେ ଯେଉଁମାନେ ଗଣମାଧ୍ୟମରୁ ଯାଇକି ଫଟୋ ଉଠାଉଛେ ବା କ୍ୟାମେରାରେ ଇଏ କରୁଛେ, ଆମେ ପ୍ରିକସନ୍ ନେଇକି କରୁଛେ। ଆମେ ଯେଉଁମାନେ ବିନା ପ୍ରିକସନ୍ରେ ଯାଇକି ବାହାଦୁରୀ ଦେଖାଇବା ପାଇଁ ସେଲ୍ଫି ଉଠାଇବା ଆଉ ଫଟୋ ଉଠାଇବା ପାଇଁ ଚେଷ୍ଟା କରୁଛେ, ଯେଉଁମାନଙ୍କର ଅଭିଜ୍ଞତା ନାହିଁ, କୌଣସି ପ୍ରିକସନ୍ ନେଉନେ, ଆମେ ଅଯଥାରେ ନିଜ ଜୀବନକୁ ବିପନ୍ନ କରିବା ପାଇଁ ଚେଷ୍ଟା କରୁଛେ। ଆମେ ସେଥିରୁ ସମସ୍ତେ କ୍ଷାନ୍ତ ରହିବା ପାଇଁ ଅନୁରୋଧ କରିବୁ। ପୁରୁଣା ଅନୁରୋଧ, ମା ମାଉସୀ, ବେସିକାଲି ମାଆମାନଙ୍କୁ, ଯେଉଁମାନେ ବୟସ୍କ ସ୍ତ୍ରୀ ଲୋକମାନେ, ଯେଉଁମାନେ ଘରର ସମସ୍ତ ଦାୟିତ୍ୱ ନିଅନ୍ତି, ସେମାନେ ଦୟାକରି ଆମର ଯେଉଁ ଆମ୍ବ, ନଡ଼ିଆ, ପଣସ ଯାହା ଥିବ ତାକୁ ଏଇ ପବନ ସମୟରେ ବାହାରେ ଯାଇକି ଗୋଟେଇବେ ନାହିଁ। ଯଦି ବି କିଏ ଭାବୁଛନ୍ତି ନେଇଯିବ, ନେଇଯାଉ ପଛେ, ନିଜ ଜୀବନକୁ ବଞ୍ଚାନ୍ତୁ। ସାମାନ୍ୟ ଲୋଭ ପାଇଁ ଆମେ ନିଜ ଜୀବନକୁ କ୍ଷତି କରାଇବା ନାହିଁ। ସେଇଭଳି ଆମେ ଘରେ କହିଛୁ ସମସ୍ତଙ୍କୁ, ଆଜି ଆପଣମାନଙ୍କ ମାଧ୍ୟମରେ ସକାଳେ ମୁଁ ଆପିଲ୍ କରିଥିଲି, 3-4 ଦିନ ପାଇଁ ଏପରିକି ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଯେଉଁ ଯେଉଁ ଏରିଆରେ ବାତ୍ୟାର ପ୍ରକୋପ ରହିବ, ଭିନ୍ନ ଭିନ୍ନ ପ୍ରକୋପ ରହିଲେ ବି ଆମେ ସମସ୍ତେ 3-4 ଦିନ ପାଇଁ ଘରେ ପିଇବା ପାଣି ସମସ୍ତେ ଗଚ୍ଛିତ କରିକି ରଖିବା ପାଇଁ ଆମେ ଅନୁରୋଧ କରିବୁ। ଯଦିଓ ପାଇପ୍ ୱାଟର ସପ୍ଲାଇରେ ଆମେ ଟ୍ୟାଙ୍କରେ, ଓଭରହେଡ଼୍ ଟ୍ୟାଙ୍କ ଆଉ ସମ୍ପରେ ଫୁଲ୍ ପାଣି ମଧ୍ୟ ଲୋଡ଼୍ କରିବୁ ଆଜି ରାତି, ତା ସତ୍ତ୍ୱେ ବି ଘରେ ଆମେ ସମସ୍ତେ ପାଣି ରଖିବା ପାଇଁ ବିଶେଷ ଭାବରେ ଆମେ ନିବେଦନ କରିବୁ। ଏବଂ ଆପଣମାନଙ୍କ ମାଧ୍ୟମରେ ଆପଣମାନେ ଭଲ ଜନସଚେତନତା ସୃଷ୍ଟି କରିଛନ୍ତି। ଆଜି ମୁଁ ବିଭିନ୍ନ ଚ୍ୟାନେଲର ରୁ ଦେଖୁଛି ଯେ ଲୋକମାନେ ଆପଣମାନଙ୍କଠୁ ଭଲ ସୂଚନା ପାଇଛନ୍ତି ଏବଂ ପ୍ରଶାସନ ସହିତ ସମ୍ପର୍କ ଯୋଡ଼େଇବାରେ ଜନସାଧାରଣଙ୍କର ଆପଣମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବହନ କରୁଛନ୍ତି। ତେଣୁ ଆଗାମୀ ଆଉ ଯେଉଁ 8-10 ଘଣ୍ଟା, 12 ଘଣ୍ଟା ଆମେ ଏଇଭଳି ଢଙ୍ଗରେ ସମସ୍ତେ ଯଦି କାମ କରିବା, ମୋର ବିଶ୍ୱାସ ଏଇ ଯେଉଁ ସାଇକ୍ଲୋନ୍ ବାତ୍ୟା ୟସ୍ ବାତ୍ୟାର ପ୍ରକୋପରୁ ଆମେ ଅନେକାଂଶରେ ପ୍ରକୋପକୁ ଆମେ ଲାଘବ କରିପାରିବା।